ଯାଇଥିଲା କି ନା? ଆଟଲିଷ୍ଟ ଜଣେ ବାପା ହିସାବରେ, ଖାଲି କେନ୍ଦ୍ରମନ୍ତ୍ରୀ ହିସାବରେ ନୁହେଁ, ଆପଣଙ୍କର ଝିଅଙ୍କର ଜଣେ ଗାର୍ଡିଆନ ବୋଲି କୁହାଯାଉଛି, ଯୋଉ ଗାର୍ଡିଆନ କଣ୍ଟ୍ରୋଭର୍ସିରେ ପଶିଛନ୍ତି, ଆଉ କଣ୍ଟ୍ରୋଭର୍ସି ଯୋଉ କଣ୍ଟ୍ରୋଭର୍ସି ମାଧ୍ୟମରେ 17 ଲକ୍ଷ ଛୁଆ ଏବଂ ତାଙ୍କର ପରିବାର ହନ୍ତସନ୍ତ ହେଉଛନ୍ତି, ତାଙ୍କ ଭିତରୁ କିଛି ଲୋକ ସୁଇସାଇଡ୍ କରିଗଲେଣି। ଏଇଟା କ'ଣ କାହାକୁ ଭଲ ଲାଗୁନି ଯେ ଧର୍ମେନ୍ଦ୍ର ବାବୁକୁ ପ୍ରଶ୍ନ କରିବେ? ଆପଣ ଉତ୍ତର ଦଉନାହାନ୍ତି। ଛୋଟ ଛୋଟ କଥାରେ ଆପଣ ପ୍ରଶ୍ନ କରିବାର ଅଭ୍ୟାସ ଅଛି ଆପଣଙ୍କର, କିନ୍ତୁ ଆପଣ ଯୋଉଠି ଉତ୍ତର ଦେବା କଥା, କାହିଁ ଆପଣ ଦୌଡ଼ୁଛନ୍ତି? କାହିଁ ଆପଣ ଲୁଚୁଛନ୍ତି? କାହିଁ ଆପଣ ମୁଖପାତ୍ର ଲଗାଉଛନ୍ତି? ଆପଣ ଭାବନ୍ତୁ, କାହାର ଲୋକାଲ ଗାର୍ଡିଆନ କିଏ, ତାର କ୍ଲାରିଟି ଯେତେବେଳେ ଆସିବ, ତାହେଲେ ହିଁ ତ ଆପଣ କନକ୍ଲୁଜନକୁ ଯିବେ। ଆପଣ ଭାବନ୍ତୁ, ସିଏ ଏଡୁଟେକ୍ ଯୋଉ କମ୍ପାନୀ, ଏହି କମ୍ପାନୀ ସିବିଏସ୍ଇ ଖାତା ଦେଖା ବାବଦରେ କୌଣସି ଏଗ୍ରିମେଣ୍ଟ ହେଇଥିଲା କି ନାହିଁ, ଏ ବିଷୟରେ ଏଜୁକେସନ ମିନିଷ୍ଟ୍ରି ଏବଂ ଧର୍ମେନ୍ଦ୍ର ବାବୁ ସ୍ପଷ୍ଟୀକରଣ ଦେବା ଉଚିତ କି ନା? ଆଉ ଏଇ ଯୋଉ ଏଡୁଟେକକୁ ଦେଲାବେଳେ ତିନି ତିନି ଥର, ମତେ ଆପଣମାନେ କୁହନ୍ତୁ, ଆପଣମାନଙ୍କ ମାଧ୍ୟମରେ ଏ ପ୍ରଶ୍ନ ଆମର ଧର୍ମେନ୍ଦ୍ର ବାବୁଙ୍କୁ ଯେ ଆପଣ ତିନି ତିନି ଥର ଗୋଟେ କମ୍ପାନୀକୁ ଆପଣ ଦେବେ ବୋଲି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ ଆପଣ ଚେଞ୍ଜ କରିଛନ୍ତି, ଏଇଟା ସତ କି ନା? ଏଇ ଏକଥା ତ ଆମେ ଜାଣୁଛେ ନା? କାହିଁ ଆପଣ ପଦେ ତା ଉପରେ ତ କହୁନାହାନ୍ତି? ଆପଣ କହୁନାହାନ୍ତି ଯେ ଯୋଉ ଲକ୍ଷ ଲକ୍ଷ ପିଲା ଯେଉଁମାନେ ଭିକ୍ଟିମାଇଜ ହେଉଛନ୍ତି, ସେମାନେ ବର୍ତ୍ତମାନ କ'ଣ କରିବେ, ତା ଉପରେ ତ ଆପଣ କିଛି କହୁନାହାନ୍ତି। ଆପଣ ଭାବନ୍ତୁନି ଯେ ଏମିତି ଖସିଯିବେ। You are a responsible minister. ହୁଏତ ଆପଣଙ୍କର କାମରେ ସେଇଟା ପରିଲକ୍ଷିତ ହେଉନାହିଁ। ଆପଣ ଏଡୁକେସନ ମିନିଷ୍ଟର ହିସାବରେ ଏ ସ୍ୱାଧୀନ ଭାରତ ବର୍ଷର ସବୁଠାରୁ ବଡ଼ ଫେଲିୟର ହେଲେ ଧର୍ମେନ୍ଦ୍ର ବାବୁ। ଆମେ କହିବାକୁ ଚାହୁଁନାହୁଁ, ଯେଉଁ ପରୀକ୍ଷା କଲେ ସେ ପରୀକ୍ଷା ବାହାରିଲା ଜାଲି ପରୀକ୍ଷା। ଯେଉଁ ପରୀକ୍ଷା, ଆପଣ ଭାବନ୍ତୁ ତ, ଯେବେଠୁ ସେ ଏଡୁକେସନ ମିନିଷ୍ଟର ହେଇଛନ୍ତି, ଏମିତି କୋଉ ଗୋଟିଏ ପରୀକ୍ଷା ପୁରା କମ୍ପ୍ଲିଟଲି ସୁଚାରୁ ରୂପେ କମ୍ପ୍ଲିଟ ହେଇଛି ବୋଲି କେବେ ଆସିଛି? କେବେ ଆସିନାହିଁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ସେ ଲୋକ ଲଗାଉଛନ୍ତି, ତାଙ୍କୁ ବଦନାମ କରାଯାଉଛି ବୋଲି। କାହିଁକି? ସିଏ ଆମକୁ ଉତ୍ତର ଦେବା ପାଇଁ ବାଧ୍ୟ ନା ନାହିଁ? ଆପଣ କହନ୍ତୁ ଯେ ଯେଉଁ ଜାଗାରେ ଆପଣଙ୍କର ଯେଉଁ ବିକାଶ ଫାଉଣ୍ଡେସନର କଥା ହେଉଛି, ସେ ବିକାଶ ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟ ଯେଉଁଟା ହେଉଛି, ତା ଉପରେ ଡିଟେଲ ଦେବାରେ ପ୍ରୋବ୍ଲେମ କ'ଣ? ଯେତେବେଳେ ଆପଣ କହୁଛନ୍ତି ଯେ ଆପଣ ଗୋଟେ ଏମିତି ଦଳରେ ଅଛନ୍ତି ଯୋଉଠି ଆପଣ ପୁରା ନିଟ୍, ଯଦି ନିଟ୍ ଆପଣ ତାହେଲେ କ୍ଲିୟରଲି କହିବା ପାଇଁ କାହିଁ ଲୁଚୁଛନ୍ତି? କ'ଣ ଅସୁବିଧା? ଆଉ ଆମେ ଏ ପ୍ରଶ୍ନ ନିଶ୍ଚୟ ପଚାରିବୁ, କାହିଁ ନିଟ୍ର ସ୍କାମ୍ ଏ ବର୍ଷ ପ୍ରଥମ ଥର ନାହିଁ, ବାରମ୍ବାର 2024ରେ ହେଇଥିଲା, 25 ଉପରେ ବି ଡାଉଟ୍। ଆଉ ବନ୍ଧୁଗଣ, ଆପଣ ଜାଣିଥାନ୍ତୁ, ଏଇଟା ଆମେ କହୁନାହୁଁ, ଇଣ୍ଡିଆନ୍ ଏକ୍ସପ୍ରେସ ପରି ଗୋଟେ ପ୍ରତିଷ୍ଠିତ ପେପର, ସିଏ ଗୋଟେ ସର୍ଭେ କଲା, ଯୋଉ ସର୍ଭେରେ ବାହାରିଲା that officials and insiders associated with a broad consensus on the institutional failure that created condition for a leak. ଏଇଟା ଇଣ୍ଡିଆନ୍ ଏକ୍ସପ୍ରେସ ତାର ତତ୍ତ୍ୱାବଧାନ କରି ଯେତେବେଳେ ରିସର୍ଚ୍ଚ କରିଛି, ଏ ଜିନିଷ ବାହାରିଛି। ଧର୍ମେନ୍ଦ୍ର ବାବୁ, ଏ ଜିନିଷ ଉପରେ ଆପଣ କ୍ଲାରିଫିକେସନ ନଦେଲେ ଆମେ ଆପଣଙ୍କୁ ବାଧ୍ୟ କରିବୁ ଯେ ଆପଣ କ୍ଲାରିଫିକେସନ ଦିଅନ୍ତୁ। କାଲି ଆଇନ ମନ୍ତ୍ରୀ, ଯିଏ ନିଜେ ଜଣେ ଫେଲିୟର, ଡିସମାଲ ଫେଲିୟର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆଉ କିଛି ଦିନ ପରେ ଅଛି, ଆଜି ଯାଏ 2 ବର୍ଷର ରିପୋର୍ଟ, ଯୋଉ ବଡ଼ ଠାକୁର କାହିଁ ପଡ଼ିଛନ୍ତି, ସେ ରିପୋର୍ଟଟେ ଯିଏ ଦଉନାହାନ୍ତି, ସିଏ ଆଜି କାଲି ଆସିକିରି କହିଛନ୍ତି କ'ଣ ଯେ କାହିଁକି ଆପଣ ଜଣକୁ ବଦନାମ କରୁଛନ୍ତି? ଯଦି ଲକ୍ଷ ଲକ୍ଷ ପିଲା ଏବଂ ତାଙ୍କ ବାପା ମା ହନ୍ତସନ୍ତ ହେଉଛନ୍ତି, ପିଲା ଯଦି ସୁଇସାଇଡ୍ କରୁଛନ୍ତି, ଆମେ ପ୍ରଶ୍ନଟେ ପଚାରିବୁନି ଧର୍ମେନ୍ଦ୍ର ବାବୁଙ୍କୁ ଯେ ଆପଣଙ୍କର ଏଥିରେ କ'ଣ ଅଛି? ଆପଣ ଭାବନ୍ତୁ ଯେ ଏଇ ଯୋଉ ଟ୍ରଷ୍ଟର, ବିକାଶ ଟ୍ରଷ୍ଟର, ଆପଣମାନଙ୍କ ଆଗରେ ପୁଣି ଥରେ ତାଙ୍କୁ ପ୍ରଶ୍ନ, କାହିଁ ସେ ଦେଶର ଜଣେ ମନ୍ତ୍ରୀ, ସେ କହିବା ଉଚିତ ଯେ ବିକାଶ ଯୋଉ ଫାଉଣ୍ଡେସନ ଟ୍ରଷ୍ଟର ଆମେରିକାରେ ପ୍ରପର୍ଟି ଅଛି କି ନା? କାହିଁ ଆପଣ ଚୁପ୍ ରହୁଛନ୍ତି? କାହିଁ ଆପଣ ଜଣେ ଜଣେ ଲୋକଙ୍କୁ ଆଣିକିରି ଦେଖାଉଛନ୍ତି ଯେ ଏଇ ଲୋକ ଏଇଆ, ସେଇ ଲୋକ ସେଇଆ? ଆଉ ଇଏ ଦୋହରା ମାପଦଣ୍ଡ କ'ଣ? ଆପଣ ଯେମିତି କହିଲେ ମାନନୀୟ ସାଂସଦ ମହୋଦୟା ଯେ ଯେତେବେଳେ ଆସିଲା ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ଆମର ତ ସେତିକି ସତ୍ସାହସ ଅଛି ଯେ ଆମେ ସ୍କ୍ରୁଟିନି, ଆପଣ ମାନେ ବିଭିନ୍ନ ସମୟରେ ଯେଉଁମାନେ ଅବାନ୍ତର ସ୍କ୍ରୁଟିନି ବି କଲେ, ସେଟାକୁ ଫେସ୍ କରାଗଲା। ଆପଣ କିନ୍ତୁ କ'ଣ ଯେ ନାଇଁ, ତାକୁ ଯେତେବେଳେ ଜଣେ ସାଂସଦ ଯିଏ ପ୍ରଲୋଭିତ ହେଇକିରି, ପ୍ରଲୋଭନର ଶିକାର ହେଇକିରି ଯାଉଛନ୍ତି। ଧର୍ମେନ୍ଦ୍ର ବାବୁ ତ ପିଲାଙ୍କ କ୍ୟାରିୟରରେ ନିଆଁ ଲଗେଇଦେଲେ, ତାପରେ ନିଜ ଚାକିରି ରଖିବା ପାଇଁ ଜଣେ ଏମପିକୁ ପୋଚ୍ କଲେ। ବର୍ତ୍ତମାନ ତାଙ୍କର ଚାକିରି ସୁରକ୍ଷିତ। କିନ୍ତୁ ଭାବନ୍ତୁ ତ, ଯେଉଁ ଲକ୍ଷ ଲକ୍ଷ ପିଲା ଯାହାର ଜୀବନ ନଷ୍ଟ ହେଲା, ଯେଉଁ ବାପା ମାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ନଷ୍ଟ ହେଲା, ତାର ଉତ୍ତର କିଏ ଦେବ? ଧର୍ମେନ୍ଦ୍ର ବାବୁ, ଭାବନ୍ତୁନି ଯେ ଆପଣ ଭଗବାନ, ଆପଣଙ୍କ ଉପରେ ଜଗନ୍ନାଥ ଅଛନ୍ତି। ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି, ନର୍କରେ ବି ଜାଗା ମିଳିବନି ଆପଣଙ୍କୁ। ଆଉ ଯେଉଁମାନେ ପଚାରୁଥିଲେ ଟ୍ରଷ୍ଟ ବିଜେଡ଼ିର ଉପରେ, ଏବେ ଯେଉଁ ଏଇ ଯେଉଁ ଟ୍ରଷ୍ଟ, ଆମେ ବି ଦେଖିବୁ ଯେ ଯେଉଁମାନଙ୍କର ଜୁ ଥିଲା ଯେ ସେମାନେ ଟ୍ରଷ୍ଟ ଉପରେ କଥା ହେଉଥିଲେ, ଆମେ ଦେଖିବୁ ଯେ କେତେ ଜୁ ଅଛି ଯେ ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ଟ୍ରଷ୍ଟର ପ୍ରପର୍ଟି ଅଛି ଆମେରିକାରେ, ତା ଉପରେ ଥରେ କହିବାଟା ଦରକାର। ଧର୍ମେନ୍ଦ୍ର ବାବୁଙ୍କର ଯାହା ସାଙ୍ଗରେ ସମ୍ପର୍କ ଅଛି, ସେ ସିବିଏସ୍ଇ ପିଲାଙ୍କର ଭାଗ୍ୟକୁ ଆପଣ ନର୍କକୁ ନେଉଛି, ତା ଉପରେ ପ୍ରଶ୍ନ ହେବା ଦରକାର। ଆମେ ଭାବୁଛୁ ଆଜିର ଯେଉଁ ପ୍ରଶ୍ନ ଅତ୍ୟନ୍ତ ଆବଶ୍ୟକ। ଆଉ ଧର୍ମେନ୍ଦ୍ର ବାବୁ, ଯଦି ସତ୍ସାହସ ଅଛି, ଖାଲି ଯେ ଆପଣ ମନ୍ତ୍ରୀ ଚୌକିରେ ବସିଗଲେ ହେବ ନାହିଁ, ଉତ୍ତର ଦେବା ପାଇଁ ସେ ଗଟ୍ସ ରହିବା ଦରକାର। ଗତକାଲି ଆମେ ଦେଖୁଥିଲୁ ତାଙ୍କର ଯେ ତାଙ୍କ ତରଫରୁ କିଛି ଷ୍ଟେଟମେଣ୍ଟ ଆସିଛି, ଯେଉଁ ଷ୍ଟେଟମେଣ୍ଟରେ ସେ କହୁଛନ୍ତି ଯେ ତାଙ୍କ ନାଁରେ ମିଛ କୁହାଯାଉଛି। ଆଜ୍ଞା, କାହିଁକି? କ'ଣ ଦରକାର ତାଙ୍କ ନାଁରେ ମିଛ କହିବୁ? କିଏ କାହିଁ ତାଙ୍କ ନାଁରେ ମିଛ କହିବେ? କିଛି ପ୍ରଶ୍ନ ପଚରା ଯାଇଛି ଯେଉଁଥିରେ ସେ ଡାଇରେକ୍ଟଲି ଇନଭଲ୍ଭ, ତା ଉତ୍ତର ଆମେ ଆଶା କରୁଛୁ। କାହିଁକିନା ଆପଣ ଯେଉଁ ଲୋକମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ, ଆପଣ ଯେଉଁମାନଙ୍କ ସାଙ୍ଗରେ କାମ କରୁଛନ୍ତି, ଯଦି ସେମାନେ ଛାତ୍ରଛାତ୍ରୀଙ୍କର ଜୀବନ ପ୍ରତି ଖେଳୁଆଡ଼ ମନୋଭାବ ରଖିବେ ଏବଂ ତାଙ୍କର ଜୀବନ ନଷ୍ଟ କରିବେ, ଧର୍ମେନ୍ଦ୍ର ବାବୁ, ଆପଣ ଯଦି ଏସ୍କେପ୍ କରିକିରି ଖସିଯିବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କୁ ଖସିବାକୁ ଦେବୁ ନାହିଁ। ହଁ, କୌଣସି ଦୁଃଖ ନାହିଁ ଯେ ଆପଣଙ୍କୁ ପଦେ କହିବା ପାଇଁ, you are a inefficient education minister. ଆପଣଙ୍କ ହାତରୁ କାହିଁକି ନିଆଯାଉନି ଦାୟିତ୍ୱ? ଯେମିତି ଜଣେ ମନ୍ତ୍ରୀ କହିଲେ ଯେ ନାଇଁ, ଆମ ଦଳରେ ସେମିତି ଦାୟିତ୍ୱ ନିଆଯାଏ ନା। କିନ୍ତୁ ଆମେ ଆଶା କରୁଛୁ ଯେ ଯଦି ଦଳରେ କାହାର ଟ୍ୟାଲେଣ୍ଟ ଥିବ ଆଉ ତାଙ୍କୁ ସୁଯୋଗ ଦିଅନ୍ତେ, ଭଲ ହୁଅନ୍ତା। ଆଉ ଏଇ ଯେଉଁ ଟାଇପ୍ର ସିଏ କରିଛନ୍ତି, କିଛି ଉତ୍ତର ସିଏ ଦେବା ନିହାତି ଆବଶ୍ୟକ। ଆଶା କରିବା ଯେ ସେ ଉତ୍ତର ସେ ଯେତେ ଶୀଘ୍ର ଦେବେ, ଲୋକଙ୍କ ମନରେ ଗୋଟେ କ୍ଲାରିଟି ଆସିବ। ବନ୍ଧୁଗଣ, ଦେଶ ଯେତେବେଳେ ବଢ଼ୁଛି ବୋଲି କହୁଛେ, ବିକଶିତ ଭାରତ ବୋଲି କହୁଛେ, ସେତେବେଳେ ପ୍ରଥମ ତାର କ୍ରାଇଟେରିଆ ହେଉଛି ଗୋଟେ ଭବିଷ୍ୟତ ପିଢ଼ିର ପରୀକ୍ଷା ଆଟଲିଷ୍ଟ ଭଲରେ କଣ୍ଡକ୍ଟ କରିବା। ଗୋଟେ ବିଚିତ୍ର ଜାଗା ଯେଉଁଠି ଆମେ ବିକଶିତ ଭାରତ କଥା କହୁଛେ, ଯେକୌଣସି ପରୀକ୍ଷା କଣ୍ଡକ୍ଟ କରୁଛେ, କେନ୍ଦ୍ରରେ ହଉ ରାଜ୍ୟରେ ହଉ, ରାଜ୍ୟ ତ ରେକର୍ଡ କରୁଛି, ଟକରା ଟକରି ହେଇକିରି ଯାଉଛି କେନ୍ଦ୍ର ଗାଡ଼ି ସାଙ୍ଗରେ।